ପ୍ରଥମ ପ୍ରେମ ଲେଖିଛନ୍ତି ସଂଗ୍ରାମ କେଶରୀ ସେନାପତି। ପ୍ରଥମ ପ୍ରେମ ସବୁବେଳେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ ହୃଦୟ ଭିତରେ। ଅନେକ କୁହନ୍ତି ପ୍ରଥମ ପ୍ରେମକୁ ଭୁଲିବା କଷ୍ଟ। ମଣିଷର ସରଳ ଜୀବନକୁ କେମିତି ଗୋଟେ ଅଙ୍କା ବଙ୍କା ନଈର ଧାର ପରି ସଜେଇ ଦେଇଥାଏ ଏହି ପ୍ରେମ। ଏକ ସୁନ୍ଦର ଆକର୍ଷଣ ସହ କାହିଁ କେଉଁ କାଳରୁ ଶୋଇ ରହିଥିବା ଏକ ବୀଜଟି ମନ ଭିତରେ ଫୁଟି ଉଠିଥାଏ ପାଖୁଡ଼ା ମେଲି। ଜୀବନରେ ଅନେକଙ୍କ ସହ ଦେଖା ହୋଇଯାଇଥାଏ, ମାତ୍ର ସେ ନିଆରା ସୃଷ୍ଟି ହେଇଯାଏ କାହା ସହ ପ୍ରଥମ ଦେଖାରେ। ସେଇ ଅନୁଭବକୁ ଆମେ ପ୍ରେମ ବୋଲି ହିଁ କହିଥାଉ। ଅନେକଙ୍କ ମତରେ ପ୍ରେମ ଅସୀମ। ପ୍ରେମର କୌଣସି ନିର୍ଦ୍ଦିଷ୍ଟ ପରିଭାଷା ନଥାଏ। ଏହା କେବେ ବି ଏବଂ କାହା ସହ ବି ଜାତ ହେଇପାରେ, ଯାହାର କୌଣସି ବାଡ଼ବତା କିଛି ନଥାଏ। ସେହିଭଳି କିଛି ପ୍ରଥମ ପ୍ରେମର କାହାଣୀକୁ ନେଇ ମୋର ଏହି କ୍ଷୁଦ୍ର ରଚନା। ପ୍ରଥମ କାହାଣୀ। ମୁଁ ଯେତେବେଳେ ପ୍ରଥମେ ସ୍କୁଲ ଯାଉଥିଲି, ସେତେବେଳେ ମୋତେ ଆଦୌ ଭଲ ଲାଗୁନଥିଲା। ଛୋଟବେଳୁ ପ୍ରାୟତଃ ନିଜ ଲୋକଙ୍କ ସହ ଖେଳି ବୁଲି ବଡ଼ ହେଇଥିଲି। ସେଥିରେ ନିଜ ପରିବାର ଏବଂ ପ୍ରିୟଜନଙ୍କୁ ଛାଡ଼ିଲା ପରେ ବୋଧେ ଆଉ କେହି ନଥିବେ। ସେହି ସମୟରେ ସ୍କୁଲ ଯିବା ଏକ କାଠିକର ପାଠ ଭଳିଆ। ତା ସାଙ୍ଗକୁ ପୁଣି ସ୍କୁଲରେ ଶିକ୍ଷକଙ୍କର ବେତ ପାହାରକୁ ନେଇ ସେତେବେଳେ ଅନେକ ଢଗଢମାଳି ପ୍ରଚଳିତ ଥିଲା। ପିଲାଟିଏ ସ୍କୁଲ ଯିବା ଆଗରୁ ସ୍କୁଲ ପ୍ରତି ତା ମନରେ ଏକ ଭିନ୍ନ ଧାରଣା ସୃଷ୍ଟି ହେଇଯାଉଥିଲା। ତଥାପି ଯେମିତି ହେଲେ ବି ସ୍କୁଲ ଯିବାକୁ ପଡୁଥିଲା, କେବେ ଘର ଲୋକଙ୍କ ଡରରେ ତ ପୁଣି କେବେ ଶିକ୍ଷକମାନଙ୍କର ବେତ ପାହାର ଡରରେ। ସେତେବେଳେ ତ ଆଜିକାଲିକା ଭଳିଆ ବେସରକାରୀ ସ୍କୁଲ ନଥିଲା, ସବୁ ପ୍ରାୟ ସରକାରୀ ସ୍କୁଲ। ମୁଁ ବି ଆମ ଗାଁରେ ଥିବା ସରକାରୀ ସ୍କୁଲରେ ପାଠପଢ଼ା ଆରମ୍ଭ କଲି। ଏବେ ସିନା ଜନ୍ମବେଳୁ ପିଲାର ପଢ଼ିବା ଚିନ୍ତା, ପ୍ରଥମ ଶ୍ରେଣୀରେ ପଢ଼ିବା ଆଗରୁ ସେ 3-4 ବର୍ଷ ଅନ୍ୟ ଶ୍ରେଣୀରେ ପଢ଼ିକି ଆସିଥିବ। ସେତେବେଳେ କିନ୍ତୁ ସେମିତି ନଥିଲା। ସିଧା ପାଠପଢ଼ା ଆରମ୍ଭ ହେଉଥିଲା ପ୍ରଥମ ଶ୍ରେଣୀରୁ। କଷ୍ଟେ ମଷ୍ଟେ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ପାଠପଢ଼ା ଡରି ଡରିକି ସରିଗଲା। ତୃତୀୟ ଶ୍ରେଣୀ ହେଲା। ସେତେବେଳେ ବାର୍ଷିକ ପରୀକ୍ଷା ଶେଷ ହୋଇଗଲେ ଖରାଦିନେ ଛୁଟି ଆରମ୍ଭ ହେଇଯାଉଥିଲା। ରଜ ପରେ ଯାଇକି ସ୍କୁଲ ଖୋଲିଲେ ପାଠପଢ଼ା ଆରମ୍ଭ ହେଉଥିଲା। ସେତେବେଳକୁ ଧୀରେ ଧୀରେ ସ୍କୁଲକୁ ଯିବାରେ ମନ ଲାଗିଯାଇଥିଲା। ରଜ ଛୁଟି ପରେ ଯେତେବେଳେ ସ୍କୁଲକୁ ଗଲି, ସେତେବେଳେ ସ୍କୁଲକୁ ଜଣେ ନୂଆ କରି ଶିକ୍ଷୟିତ୍ରୀ ଆସିଥିଲେ। ବୟସ ବେଶୀ ନହେଲେ ବି ମୋ ଠାରୁ ତ ବହୁତ ବଡ଼ ଥିଲେ। ପ୍ରଥମ ଦେଖାରେ ଯେମିତି ମୋ ଆଖି ତାଙ୍କ ସୁନ୍ଦରତା ଉପରେ ଲାଖି ଯାଇଥିଲା। ସ୍କୁଲକୁ କେହି ନୂଆ କରି ଶିକ୍ଷକ ଆସିଲେ ପ୍ରଧାନ ଶିକ୍ଷକ ତାଙ୍କୁ ସବୁ ଶ୍ରେଣୀଗୃହ ବୁଲାଇ ପିଲାମାନଙ୍କ ସହ ପରିଚିତ କରାଇଥାନ୍ତି। ଯେତେବେଳେ ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କୁ ଆମର ଶ୍ରେଣୀଗୃହକୁ ବୁଲାଇବାକୁ ଆଣିଲେ, ସେତେବେଳେ ଜେଜେମା କାହାଣୀରେ ଥିବା ପରୀରାଇଜର ପରୀଟିଏ ପରି ଦଣ୍ଡାମାନ ହୋଇଥିଲେ ମୋ ଆଗରେ। ଗାଢ଼ କଳା ରଙ୍ଗର ଆଖି ସହ ସୁମଧୁର ହସ ସଙ୍ଗେ କୋହିଲି କୁହୁତାନା ପରି ଥିଲା ତାଙ୍କର କଣ୍ଠସ୍ୱର। ପ୍ରଥମ ଦେଖାରେ ଭିନ୍ନ ଏକ ଆକର୍ଷଣରେ ଆକର୍ଷିତ ହୋଇଥିଲି ମୁଁ ତାଙ୍କ ଆଡ଼କୁ। ପ୍ରଧାନ ଶିକ୍ଷକଙ୍କ ସହ ନୂଆ ଦିଦି ଜଣକ ଚାଲିଗଲା ପରେ ବି ମୋତେ ଲାଗୁଥିଲା କି ସେମିତି ସେଇଠି ଠିଆ ହେଇଥିଲେ ସେ। ତାଙ୍କର ସେ ହସ ହସ ମୁଖ ମୋ ଆଖିରେ ଅସୁମାରୀ ଭାବନାକୁ ଜାଗ୍ରତ କରିଦେଇଥିଲା। ତା ପରଦିନଠାରୁ ସ୍କୁଲକୁ ଯିବାରେ ମୁଁ କେବେ କୁଣ୍ଠାବୋଧ କରିନାହିଁ। ସବୁଦିନ ସମୟ ଆଗରୁ ପହଞ୍ଚି ଯାଉଥିଲି ସ୍କୁଲରେ। ଆଗରୁ ପାଠରେ ସେତେ ଭଲ ନଥିଲି, ଖେଳରେ ଅଧିକ ସମୟ ବିତାଉଥିଲି। ହେଲେ ତା ପରଠାରୁ ସବୁବେଳେ ପାଠରେ ଅଧିକ ଧ୍ୟାନ ଦେଲି। ସେତେବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାୟ ସମସ୍ତ ବିଷୟ ପଢ଼ାଉଥିଲେ। ତେଣୁ ଶ୍ରେଣୀଗୃହକୁ କୌଣସି ଶିକ୍ଷକ ଆସିଲେ ସେ ପ୍ରାୟ ସବୁ ପାଠ ବିଷୟରେ ପଚାରି ବୁଝନ୍ତି। ମୋର ଗୋଟିଏ ଲକ୍ଷ୍ୟ ଥିଲା କି ସେଇ ନୂଆ ଦିଦି ଜଣଙ୍କର ଧ୍ୟାନ ମୋ ଉପରକୁ ଆଣିବା। ସେଥିପାଇଁ ସବୁ ପାଠକୁ ମନ ଧ୍ୟାନ ଦେଇ ପଢ଼ିବାରେ ଲାଗିଯାଇଥିଲି। ସେଇ ପଢ଼ାର ମନୋଭାବ ବୋଧେ ମୋତେ ଆଜି ଭଲ ଡାକ୍ତରଟିଏ କରିପାରିଛି। ସବୁବେଳେ ଶ୍ରେଣୀଗୃହରେ ଭଲ ପାଠପଢ଼ା ପାଇଁ ମୋର ପ୍ରଶଂସା ଆରମ୍ଭ ହୋଇଯାଇଥିଲା। ଦିଦିଙ୍କ ସାମ୍ନାରେ ସବୁବେଳେ ମୋର ଉତ୍ତମ ବ୍ୟବହାର ଏବଂ ପାଠପଢ଼ା ପ୍ରତି ଅନୁରାଗ ମୋତେ ତାଙ୍କ ଆଡ଼କୁ ଆକର୍ଷିତ କରିଥିଲା। ସେ କୌଣସି ଦିନ ମଧ୍ୟ ମୋର ପ୍ରଶଂସା କରିବାରେ ହେଳା କରୁନଥିଲେ। ପ୍ରଥମ ଦେଖା ପରେ ସେ 2 ବର୍ଷ ଭିତରେ ଧୀରେ ଧୀରେ ଆମ ସମ୍ପର୍କ ବଢ଼ିଯାଇଥିଲା। ଏମିତିକି ମୁଁ ଘରୁ ବି କେବେ କେବେ ତାଙ୍କ ପାଇଁ କିଛି ଖାଇବାକୁ ନେଇକି ଯାଉଥିଲି। ଏମିତି ମୋର ଚତୁର୍ଥ ଶ୍ରେଣୀ ପରୀକ୍ଷା ଶେଷ ହେଲା। ପରୀକ୍ଷା ଶେଷ ହେଲା, ସ୍କୁଲ ଛୁଟି ହୋଇଗଲା ଏବଂ ଦିଦି ମଧ୍ୟ ତାଙ୍କ ଘରକୁ ଚାଲିଗଲେ। ସ୍କୁଲ ଖୋଲିଲା ବେଳକୁ ସେ ଆଉ ଆସିଲେନି। ଖବର ମିଳିଲା କି ତାଙ୍କର ବିଭାଘର ହୋଇସାରିଥିଲା। ଏ ଖବର ଶୁଣି ମୋର କୋମଳ ହୃଦୟଟି ଭାଙ୍ଗି ଯାଇଥିଲା। କିନ୍ତୁ ତାଙ୍କର ସେ ଚେହେରାଟି ସବୁଦିନ ମୋ ମନ ଭିତରେ ଘର ତୋଳି ରହିଯାଇଥିଲା। ପ୍ରତ୍ୟେକ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ହୋଇଛି।
ସବୁବେଳେ ଚାହେଁ ସେ ମୋର ପୁଣି ଥରେ ସେମିତି ପ୍ରଶଂସା କରନ୍ତି କି, କିନ୍ତୁ ଜୀବନରେ କେବେ ଆଉ ଭେଟି ନାହିଁ ତାଙ୍କୁ। ଆଜି ଏ ଆଖି ଏହି ଦୁନିଆରେ ତାଙ୍କରି ସେଇ ହସଭରା ଚେହେରାଟିର ଅନ୍ୱେଷଣରେ ଅଛି। ଦ୍ୱିତୀୟ କାହାଣୀ। ସ୍କୁଲରେ ଭଲ ନମ୍ବର ରଖି ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସମୟ ଆସିଯାଇଥିଲା ଘର ଛାଡ଼ି ବାହାରକୁ ଯିବା ପାଇଁ। ଘରଠାରୁ ଦୂରେଇ ଯାଇ ରହିବା ବୋଧେ ସଭିଙ୍କ ପାଇଁ ସେଇ ବୟସରେ କାଠିକର ପାଠ ହୋଇଥାଏ। ତଥାପି ଯିବାକୁ ହେବ। ସ୍କୁଲ ବେଳେ ତ ସଭିଏଁ କୁହନ୍ତି, ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ହୋଇଗଲେ ଆଉ କିଛି ଅସୁବିଧା ନାହିଁ, ତେଣିକି ନିଜ ମନ ମୁତାବକ ପଢ଼ିବାକୁ ହେବ, ଆଉ ସେତେ ଅଧିକ ପରିଶ୍ରମ ନଥାଏ। ସେ ଯାହା ହେଉ, ଘର ଛାଡ଼ିବାକୁ ପଡ଼ିଲା ଆଉ କଲେଜରେ ହଷ୍ଟେଲରେ ରହିବାକୁ ପଡ଼ିଲା। କୂଅ ଭିତରେ ବାସ କରୁଥିବା ବେଙ୍ଗଟିଏ ଯେତେବେଳେ ପ୍ରଥମ କରି କୂଅ ବାହାରକୁ ଆସିଥାଏ, ସେତେବେଳେ ସେ ଏତେ ବଡ଼ ଦୁନିଆ ଦେଖି ଖୁସିରେ ଝୁମି ଉଠେ। ମୁଁ ବି ସେତେବେଳେ ପ୍ରଥମ କରି ବାହାରକୁ ଯାଇଥିଲି, ଆଉ ଆକଟ କରିବା ପାଇଁ ବି ପାଖରେ କେହି ନଥିଲେ। ମନଭରି ଖୋଲା ଆକାଶ ତଳେ ମୁଁ ଉଡ଼ି ବୁଲିବି ବୋଲି ବହୁତ ଖୁସି ହେଉଥିଲି। ଘର ଛାଡ଼ିବାର ବିଷାଦ ଯେତିକି ମନରେ ଥାଏ, ମୁକ୍ତି ପାଇଥିବା ବିହଙ୍ଗର ହରସ ମଧ୍ୟ ସେତିକି ମନରେ ଭରି ରହିଥାଏ। ଏମିତିରେ ପ୍ରଥମ କିଛି ଦିନ କଲେଜରେ କଟିଗଲା। ଆଗରୁ ତ ମନରେ ଗୋଟିଏ କଥା ଘର କରିସାରିଥିଲା କି କଲେଜ ଗଲେ ଅଧିକ ପରିଶ୍ରମ ଦରକାର ନାହିଁ, ଅଳ୍ପ ପଢ଼ାରେ ଭଲ ନମ୍ବର ଆସିଯିବ। ତେଣୁ ପାଠପଢ଼ା ପ୍ରତି ନିଘା ହିଁ ନଥାଏ। ସେଇ କେଇ ଦିନ ଭିତରେ କଲେଜରେ କିନ୍ତୁ ମୋତେ ମୋର ମନ ଲାଖି ସାଙ୍ଗଟିଏ ମିଳିନଥିଲା। ସ୍କୁଲରେ ପଢ଼ିଲା ବେଳେ ମୋର ସବୁଠାରୁ ଭଲ ସାଙ୍ଗ ଥିଲା ଅଜୟ। ତା ଭଳି କେହି ଜଣେ କଲେଜରେ ମିଳିଲେନି। ଖୋଲା ଆକାଶ ତଳେ ଏକୁଟିଆ ଡେଣା ମେଲେଇ ଉଡ଼ିବାରେ ସେତେଟା ଉଲ୍ଲାସ ମିଳେ ନାହିଁ। ତେଣୁ ହରସଭରା ମନଟା ଧୀରେ ଧୀରେ ଭାରାକ୍ରାନ୍ତ ହେବାରେ ଲାଗିଥିଲା। ଗାଁ ଦାଣ୍ଡ, ଘର ଅଗଣା ସବୁକିଛି ପୁଣି ଥରେ ମନ ଭିତରେ ଖୁନ୍ଦି ହେଇଯାଉଥିଲା। ଏମିତି ଗୋଟିଏ ଦିନେ ମନ ଦୁଃଖରେ ବସିଥିଲା ବେଳେ ଗୋଟେ ଅଜଣା ସ୍ୱର ହଠାତ୍ ମୋତେ କିଛି କହୁଥିବାର ମୁଁ ଅନୁମାନ କଲି। ପଛକୁ ବୁଲି ଦେଖେ ତ କିଏ ଗୋଟେ ଝିଅଟିଏ ମୋତେ ଡାକୁଥିଲା। ମନରେ ଟିକେ ଶଙ୍କା ନେଇ ମୁଁ ତା ପାଖକୁ ଗଲି ଏବଂ ସେ ତା ତରଫରୁ ତାର ପରିଚୟ ଦେଲା। ସେ ବି ଆମ ସାଙ୍ଗରେ ପଢ଼ୁଛି, ମାତ୍ର ତାର ଦେହ ଖରାପ କାରଣରୁ ସେ ଆରମ୍ଭରୁ ଆସିପାରିନଥିଲା। କ୍ଲାସରେ ବସି ସବୁଯାକ ନୋଟ୍ କରୁଥିବାର ସେ ମୋତେ ଦେଖିଥିଲା, ସେଇଥିପାଇଁ ମୋ ଠାରୁ ନୋଟ୍ ମାଗିବାକୁ ଆସିଥିଲା। ତା କଥା ଶୁଣି ମୋର ଅଜୟ କଥା ମନେ ପଡ଼ିଗଲା। ଅଜୟ ବି ସବୁବେଳେ ଏମିତି କରେ, ମୁଁ ନୋଟ୍ ନେଇକି ସବୁବେଳେ ଉତାରୁଥାଏ। ପୁଣି ମୁଁ ଭାବନା ରାଇଜରେ ବୁଡ଼ିଯିବାର ଦେଖି ସେ ମୋତେ ନୋଟ୍ ବିଷୟରେ ଆଉ ଥରେ କହିଲା। ମୁଁ ମଧ୍ୟ ସେମିତି କିଛି ନ ଭାବି ନୋଟ୍ ଦୁଇଟି ବ୍ୟାଗରୁ କାଢ଼ି ଦେଇଦେଲି। ପରଦିନ କ୍ଲାସରେ ସେ ସେଇ ନୋଟ୍କୁ ଫେରାଇଲା ଏବଂ ସେ ନୋଟ୍ରେ ଥିବା ତିନି ଚାରିଟି ଭୁଲକୁ ସେ ଠିକ୍ କରିଦେଇଥିବା କଥା ମଧ୍ୟ କହିଲା। ମୁଁ କ୍ଲାସରେ ଖାଲି ନୋଟ୍ ଲେଖୁଥିଲି, ହେଲେ କେବେ ପଢ଼ିନଥିଲି, ସେଥିପାଇଁ ସେ ଭୁଲ ଗୁଡ଼ିକ ମୋତେ ଜ୍ଞାତ ନଥିଲା। ଏହାପରେ ସେ ଆଉ ଗୋଟାଏ ନୋଟ୍ ବି ମାଗିକି ନେଲା। ଯେହେତୁ କଲେଜରେ ମିଶିବା ପାଇଁ ଆଉ କେହି ନଥିଲା, ମୁଁ ତା ସହ ହିଁ କଥା ହୁଏ। ସବୁବେଳେ ମୁଁ ତାକୁ ସାହାଯ୍ୟ କରେ ଏବଂ ସେ ମୋତେ। ଏମିତି ଧୀରେ ଧୀରେ ଆମର ଭଲ ବନ୍ଧୁତା ହେଇଗଲା। କ୍ଲାସ୍ ଶେଷ ହେବା ପରେ ମୁଁ ପ୍ରାୟ ସମୟ ତା ସହିତ କଟାଉଥିଲି। ସେ ବହୁତ ସମୟ ପଢ଼ୁଥିଲା, କିନ୍ତୁ ମୁଁ ସେତେ ପଢ଼ୁନଥିଲି। ମୋ ମନରେ ତ ଥିଲା କି ଅଳ୍ପ ପଢ଼ାରେ ଭଲ ନମ୍ବର ମିଳିଯିବ। ଏମିତି ସବୁବେଳେ ମିଶିବା, ଏକାଠି ବୁଲିବା ଏବଂ ତାର ମୋ ପ୍ରତି ଥିବା ଯତ୍ନ ସବୁ ମୋତେ ଆହୁରି ଭାବପ୍ରବଣ କରି ପକାଉଥିଲା। ଧୀରେ ଧୀରେ ଏହି ବନ୍ଧୁତ୍ୱ ଭାବ ମୋ ମନ ଭିତରେ ଭଲ ପାଇବାର ପରିଣତ ହୋଇସାରିଥିଲା। କିନ୍ତୁ ସେ ବିଷୟରେ ମୁଁ କେବେ ବି ତାକୁ ସନ୍ଦେହ କରିବାର ସୁଯୋଗ ଦେଇନଥିଲି। ପ୍ରେମର ଅର୍ଥ ବୁଝିନଥିବା ପିଲାଟି ଦିନେ ଯେ କେବେ କାହାକୁ ପ୍ରେମ କରିପାରିବ, ଏହା ମୋ ନିଜର ଧାରଣାର ବାହାରେ ଥିଲା। ମନ ଭିତରେ ପ୍ରେମ ପାଖୁଡ଼ା ଧୀରେ ଧୀରେ ବଡ଼ ହେଉଥିଲା, କିନ୍ତୁ ଏକମାତ୍ର ଭଲ ବନ୍ଧୁକୁ ହରାଇବାର ଭୟ ହିଁ ମୋତେ ଅଟକାଇ ରଖିଥିଲା। ଏମିତିରେ 2 ବର୍ଷ ଶେଷ ହୋଇଗଲା ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମଧ୍ୟ ଆୟୋଜିତ ହେଲା। ସେଦିନ ବୋଧେ ମୁଁ ଅନ୍ୟ ସବୁ ପିଲାଙ୍କ ସହ ମିଶିଥିଲି। ସେଦିନ ମଧ୍ୟ ସେ ସେଇଠି ଉପସ୍ଥିତ ଥିଲା। କିନ୍ତୁ ବନ୍ଧୁତାର ସୁମଧୁର ସମ୍ପର୍କ ଉପରେ କାଳି ନ ଢାଳିବା ପାଇଁ ମୁଁ ସେଦିନ ବି କିଛି କହିପାରିନଥିଲି। ପରବର୍ତ୍ତୀ ସମୟରେ ସେ ମେଡିକାଲ ପାଇଁ ଚାଲିଗଲା। ମୁଁ କିନ୍ତୁ ସେତେ ଭଲ ନମ୍ବର ରଖିପାରିଲିନି। ସେଥିପାଇଁ ମୋତେ ଏକ ସାଧାରଣ +3 କଲେଜରେ ପଢ଼ିବାକୁ ହେଲା। ସାଥୀ ହୋଇ ବାଟ ଚାଲିବାର ସେହି ସ୍ୱପ୍ନ ସ୍ୱପ୍ନରେ ମିଳେଇଗଲା। ଆଜି ବି କୌଣସି ଡାକ୍ତରଙ୍କ ପାଖକୁ ଗଲେ ମୁଁ ପ୍ରଥମେ ତାଙ୍କର ନାଁ ଦେଖିବାକୁ ଭୁଲେନି। ତୃତୀୟ କାହାଣୀ। ପାଠପଢ଼ାର ବ୍ୟସ୍ତତା ଏବଂ ସଂକୀର୍ଣ୍ଣ ମନୋଭାବ ପାଇଁ ମୋର ବୋଧେ କେହି ଭଲ ସାଙ୍ଗ ନଥିଲେ। ମୋ ପାଇଁ ସାଙ୍ଗ କହିଲେ ମୋର ବହି ଖାତା। ଏମିତିକି ଯଦି ମୋର କୌଣସି ଅସୁବିଧା ହେଉଥିଲା, ମୁଁ ତାଙ୍କୁ ମୋର ବହି ଖାତାକୁ ଶୁଣାଉଥିଲି।
ଏବଂ କେବେ କେବେ ଡାଏରୀରେ ଲେଖିଦେଉଥିଲି। ଏମିତି ସବୁକିଛି ଭିତରେ ମୁଁ ଗୋଟେ କଲେଜରେ ଶିକ୍ଷକତା କରିବା ଆରମ୍ଭ କରିଦେଇଥିଲି। ସେଇଠି ମଧ୍ୟ ସେଇ ଅବସ୍ଥା ହୋଇଥିଲା ମୋର। ଅଧିକାଂଶ ସମୟରେ ମୁଁ ବହିରେ ମଜି ଯାଉଥିଲି ଏବଂ କାହା ସହ ଠିକ୍ ଭାବରେ ମିଶି ପାରୁନଥିଲି। ସଂସାରର ରଥ କିନ୍ତୁ କାହା ପାଇଁ ଅଟକେନି। ଘର ଲୋକଙ୍କର କଥାରେ ମୋର ବିବାହଘର ଠିକ୍ କରାଗଲା ଏବଂ ଶୁଭବେଳା ଦେଖି ମଧ୍ୟ ବିବାହ କରିଦିଆଗଲା। ବିବାହ ପରେ କିନ୍ତୁ ସବୁକିଛି ବଦଳିଗଲା। ଆଗରୁ ଏକା ରହିବାର ଅଭ୍ୟାସ ଥିଲା। ବୋଧେ 14 ଘଣ୍ଟାରୁ ଅଧିକ ସମୟ ମୋର ବହିମାନଙ୍କ ସହ ବିତୁଥିଲା। ମାତ୍ର ବିବାହ ପରେ ସେମିତି ନ କରିବାକୁ ଘର ଲୋକେ ମଧ୍ୟ ଉପଦେଶ ଦେଲେ। ଯାହା ଯେମିତି ହଉ ସବୁ କାର୍ଯ୍ୟ ଶେଷ ହେବା ପରେ ପୁଣି ଥରେ ମୋର କଲେଜକୁ ଚାଲିଗଲି। ସେଥର କିନ୍ତୁ ଯିବାବେଳେ ଏକା ନଥିଲି। ପ୍ରଥମେ ଯେଉଁଦିନ ସେଇଠି ପହଞ୍ଚିଲୁ ସେତେବେଳକୁ ରାତି ହୋଇ ଆସିଥିଲା। ତେଣୁ ଘରୁ ନେଇଥିବା ଖାଇବା ତକ ଖାଇଦେଇ ଶୋଇଗଲୁ। ପରଦିନ ମୁଁ ସକାଳୁ ବାହାରି କଲେଜକୁ ଚାଲିଗଲି। ଆସିଲା ବେଳକୁ କିନ୍ତୁ ମୋ ଘରର ଅବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସବୁଦିନ ଅଳିଆ ଅସଜଡ଼ା ହୋଇ ପଡ଼ିଥିବା ସେଇ ବହିଗୁଡ଼ିକ ଫଟୋରେ ସାଇଥିଲା ଭଳିଆ ଥାକ ଥାକ ହୋଇ ରଖାଯାଇଥିଲା। ଏମିତି ଲାଗିଲା ସେ ବହିଗୁଡ଼ିକ ଯେମିତି ମୋ ଠାରୁ ତାଙ୍କ ମୁହଁ ବୁଲାଇ ନେଉଥିଲେ। ସବୁବେଳେ ତାଙ୍କୁ ଖେଳେଇ ଖେଳେଇ ଧୂଳିଧୂସର କରିଦେଉଥିଲି। ସେମାନେ ସବୁବେଳେ ମୋ ସହ ରହୁଥିଲେ, ମୋର ସମୟ ସମୟରେ ଯତ୍ନ ନେଉଥିଲେ, କିନ୍ତୁ ମୁଁ ଯେମିତି ସ୍ୱାର୍ଥପର ଭଳି କେବେ ସେମାନଙ୍କ କଥା ପ୍ରତି ଧ୍ୟାନ ଦେଇନଥିଲି। ଏମିତି ଏକ ଭାବନାରେ ବୁଡ଼ି ରହିଥିବା ବେଳେ ହଠାତ୍ ପାଉଁଜି ଆଉ ଚୁଡ଼ିର ରୁଣୁଝୁଣୁ ଶବ୍ଦ ମୋ କାନରେ ବାଜିଲା ଏବଂ ଘରେ ମୁଁ ଏକା ନଥିଲି ବୋଲି ମୋର ଜ୍ଞାତ ହେଲା। ଦୁନିଆଠାରୁ ଦୂରେଇ ଯାଇଥିବା ମୋ ମନଟା ବୋଧେ ପ୍ରଥମ କରି ଏକ ଆକର୍ଷଣରେ ବାନ୍ଧି ହେଇଯାଉଥିଲା। ବାହାଘରକୁ 10 ଦିନ ହୋଇସାରିଥିଲେ ବି ମୁଁ କିନ୍ତୁ ପତ୍ନୀଙ୍କର ଚେହେରା ଠିକ୍ରେ ଦେଖିନଥିଲି। ହଠାତ୍ ତାଙ୍କର ଆସିବାର ଶବ୍ଦ ଶୁଣି ତାଙ୍କ ଆଡ଼କୁ ଚାହିଁଲି। ସେ ଆସି ଅନେକ କିଛି କହି ଚାଲିଥିଲେ ମୋ ଆଗରେ। ମୋତେ କିନ୍ତୁ ସେସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲା। ତାଙ୍କର ଶେଷ କେଇ ପଦ କଥା କିନ୍ତୁ ମୋତେ ବହୁତ ଭଲରେ ଶୁଣାଯାଇଥିଲା। ମୁଁ କାହା ସହ କଥା ନ ହେଇ ଚୁପ୍ ରହିପାରେ ନାହିଁ। ଏଇଠି ଦିନସାରା ଏକୁଟିଆରେ ଆଉ କ'ଣ କରିଥାନ୍ତି, ସେଥିପାଇଁ ଏହିସବୁକୁ ସଜାଡ଼ି ଦେଇଛି। ବୋଧେ ମୋ ଆଗରେ କେହି ଜଣେ ପ୍ରଥମେ ଏତେ କହୁଥିବା ମୁଁ ଦେଖିଥିଲି। ସେ କଥା କହିବାର ଶୈଳୀରେ ଥିଲା କିଛି ଅଲଗା ଭାବପ୍ରବଣତା। ବୋଧେ ମୋ ସହ ଆଗରୁ ଯିଏ କେହି ବି କଥା ହୋଇଥିଲେ ସେସବୁରେ ସେମିତି କିଛି ନଥିଲା, ଯାହାଫଳରେ ମୋତେ କାହା ସହ ଏତେ କଥା ହେବାକୁ ଭଲ ଲାଗୁନଥିଲା। କିନ୍ତୁ ପ୍ରଥମ କରି ବୋଧେ ମୋତେ ମୋ ନିଜ ତରଫରୁ ତାଙ୍କ ସହ ଆଉ କିଛି କଥା ହେବାକୁ ମନ ହେଉଥିଲା। କଥା କହିଲା ବେଳେ ତାଙ୍କର ଓଠର ଉପରତଳ ହେବା ଏବଂ ଆଖିର ଚାହାଣୀରେ କଥାକୁ ବର୍ଣ୍ଣନା କରିବା ମୋ ପାଇଁ ଏକ ସ୍ୱପ୍ନ ସ୍ୱରୂପ ଥିଲା। ଜୀବନରେ କେବେ କାହାକୁ ପ୍ରେମରେ ଦେଖିନଥିବା ଏହି ଆଖି ସେଦିନ ପ୍ରଥମ କରି ତାଙ୍କ ଆଖିରେ ସବୁଦିନ ପାଇଁ ବୁଡ଼ି ରହିବାର ଇଚ୍ଛା ପ୍ରକାଶ କରିଥିଲା। ଚତୁର୍ଥ କାହାଣୀ। ଅନେକ ଦିନ ପରେ ଆଜି ପୁଣି ଥରେ ସେଇ ପୁରୁଣା ମଳୟ ମନରେ ବହି ଚାଲିଛି। ଅନେକ ବର୍ଷ ତଳର କଥା ପୁଣି ଥରେ ଆଜି ମନକୁ ଆନ୍ଦୋଳିତ କରିଦେଉଛି। ଆଖି ଆଗରେ ଭାସି ଯାଉଛି ସେ ପୁରୁଣା ଦିନର ସ୍ମୃତି ସବୁ। ସେତେବେଳେ ମୁଁ ପ୍ରଥମ କରି ଯୋଗ ଦେଇଥାଏ ଗୋଟେ ସରକାରୀ କାର୍ଯ୍ୟାଳୟରେ। ନୂଆ ଚାକିରି, ନୂଆ ସହର, ନୂଆ ଲୋକ, ସବୁକିଛି ନୂଆ ସହ ଭଡ଼ାରେ ନେଇଥିବା ସେଇ ଘରଟି ମଧ୍ୟ ନୂଆ ଥିଲା। ଅନେକ କିଛି ଜିନିଷ କିଣିବାକୁ ପଡ଼ିଥିଲା ସେବେ। ସାଙ୍ଗ ବି କେହି ନଥିଲେ, ଏମିତିକି ସେସବୁକୁ ସଜାଡ଼ିକି ରଖିବା ପାଇଁ ବି କେହି ଜଣେ ନଥିଲା। ସେଇଠି ରହିବାର 2-3 ଦିନ ପରେ ଥରେ ବଜାରରୁ ବହୁତ ସାରା ଜିନିଷ କିଣି ହାତରେ ଧରି ଚାଲି ଚାଲି ଆସୁଥିଲା ବେଳେ ହଠାତ୍ ଝିଅଟିଏ ସାଇକେଲରେ ଆସି ପିଟି ହୋଇଯାଇଥିଲା ମୋ ଦେହରେ। ସେ ପଡ଼ିଗଲା କି ନାହିଁ ସେ ପ୍ରତି କିନ୍ତୁ ମୋର ନିଘା ନଥିଲା। ଥରେ ଥରେ ମୁଁ ମୋ ଜିନିଷ ସବୁ ଗୋଟାଇବାରେ ଲାଗିଯାଇଥିଲି। ହଠାତ୍ ସେ ଝିଅଟି ବି ମୋ ସହ ମୋ ଜିନିଷ ଗୋଟାଇବାରେ ସାହାଯ୍ୟ କଲା। ସବୁତକ ଜିନିଷ ଆଉ ସଜେଇ କରି ରଖି ହେଲାନି ବୋହି ନେଉଥିବା ଥଳିରେ। ଫଳରେ ଆଉ କିଛି ଜିନିଷ ବଳି ପଡ଼ିଲା। ସେତେବେଳେ ମୁଁ ଟିକେ ବିବ୍ରତ ଥିବା ଦେଖି ସେ ମୋର ଜିନିଷକୁ ତା ପାଖରେ ଥିବା ଗୋଟେ ଥଳିରେ ପୂରେଇ ଦେଇଥିଲେ ଏବଂ ମୋ ସହ ଜିନିଷ ମୋ ଘର ଯାଏଁ ତା ସାଇକେଲରେ ବୋହିକି ବି ଆଣିଥିଲା। ସେଇଠାରୁ ଘର ଯାଏଁ ଚାଲିକି ଯିବା ଭିତରେ ପଦୁଟିଏ ସେ କହିନଥିଲା। ମୁଁ କିନ୍ତୁ ରାସ୍ତାଠୁ ଅଧିକ ତାର ମୁହଁକୁ ଦେଖୁଥିଲି। ଲାଜଭରା ଆଖିରେ ଅନୁତାପର ଝଲକ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ତା ଆଖିରେ। ଘରେ ପହଞ୍ଚିବା ପରେ ମୁଁ ତାକୁ ଭିତରକୁ ଯିବାକୁ ଅନୁରୋଧ କରିଥିଲି। ମାତ୍ର ତାର କିଛି ଜରୁରୀ କାମ ଥିଲା ବୋଲି କହି ସେ ଚାଲିଯିବାକୁ ବାହାରୁଥିଲା। ସେହି ସମୟରେ ମୁଁ ତାର ନାଁଟି ପଚାରିଥିଲି, ହେଲେ ସେ ତାର ନାଁ କହିବା ବଦଳରେ ଫିରକିନା ହସି ଦେଇକି ଚାଲି ଯାଇଥିଲା। ସପ୍ତାହେ କି 2 ସପ୍ତାହ ପରେ ପରେ ମୁଁ ରବିବାର ସକାଳେ ଦୁଆର ଆଗରେ ବସି ଖବରକାଗଜ ଟିକେ ପଢ଼ୁଥିଲି। ସେତେବେଳେ କେହି ଜଣେ ଆସିକି ମୋ ଘର ଦୁଆର ଆଗରେ ଅଟକିଲା ଭଳିଆ ଲାଗିଲା। ଆଖି ଉଠେଇ ଦେଖେ ତ ସେଇ ଅପରିଚିତ ଜଣକ ହାତରେ କିଛି ଧରି ଆସୁଥିଲା ମୋ ଆଡ଼କୁ। ମୋତେ ତ ପ୍ରଥମେ ବିଶ୍ୱାସ ହେଉନଥିଲା, କିନ୍ତୁ ତାହା ସତ ଥିଲା। ସେ ମୋ ପାଖକୁ ଆସି ଲାଜେଇ କହିଲା କି ତାର ସେଦିନ ଜନ୍ମଦିନ ଥିଲା ଆଉ ସେ ମୋ ପାଇଁ କିଛି ଜିନିଷ ନେଇକି ଆସିଥିଲା। ବୋଧେ ସେ ମୋର ପ୍ରଥମ ମିତ୍ର ଥିଲା ସେହି ଅଜଣା ସହରରେ, ଯିଏକି ମୋ ପାଇଁ କିଛି ନେଇକି ଆସିଥିଲା। ଏମିତିରେ ତା ସହ ମୋର ମିଳାମିଶା ବୃଦ୍ଧି ପାଇଥିଲା ଆଉ ଧୀରେ ଧୀରେ ମୁଁ ତାକୁ ନିଜର କରିବାର ଇଚ୍ଛା କରୁଥିଲି। ତା ମନରେ କ'ଣ ଥିଲା ସେ ବିଷୟରେ କିନ୍ତୁ ମୋତେ ଅଜଣା ଥିଲା। ହଠାତ୍ ଦିନେ ଜେଜେଙ୍କ ମୃତ୍ୟୁ ଖବର ପାଇ ମୋ ଘରକୁ ଚାଲି ଆସିଲି। ସେତେବେଳେ ଘରେ ପାଖାପାଖି 15 ଦିନ ରହିଗଲି। ତାପରେ ଫେରିଲା ବେଳକୁ ସେ ଝିଅଟିକୁ ଆଉ ଦେଖିପାରିଲିନି। ଏମିତିକି ତା ଘର ଠିକଣାରେ ଯାଇ ଦେଖେ ତ ସେମାନେ ସେ ଘର ବଦଳେଇ ଅନ୍ୟ କୌଣସି ଏକ ସହରକୁ ଚାଲି ଯାଇଥିଲେ। ଅଜଣା ସହରର ଏକମାତ୍ର ମିତ୍ରଟିକୁ ହରାଇବାର ଦୁଃଖ ପ୍ରବଳ ହୋଇଥିଲା ଏବଂ ସେ ଝିଅଟିକୁ ସେବେଠାରୁ ଖୋଜି ଆସୁଥିଲି, ଯିଏକି ମୋ ହୃଦୟରେ ଘରଟିଏ ତୋଳି ସାରିଥିଲା। ଆଜି ଅନେକ ବର୍ଷ ପରେ ପୁଣି ଥରେ ସେଇ ଝିଅଟିକୁ ଦେଖିଲି। ସେ କିନ୍ତୁ ଏବେ ଆଉ ସେମିତି ନଥିଲା। ତାର ମୁଖମଣ୍ଡଳରେ ଅନେକ ପରିବର୍ତ୍ତନ ଆସି ସାରିଥିଲା, କିନ୍ତୁ ସେଇ ଚେହେରାଟି ଦେଖିବା କ୍ଷଣି ଚିହ୍ନିବାରେ ମୁଁ କୌଣସି ଭୁଲ କରିନଥିଲି। ସେ ବି ମୋତେ ଦେଖିଦେଇ ପ୍ରଥମେ ଚିହ୍ନି ଦେଇ ମୋ ପାଖକୁ ଆସିଥିଲା। ପ୍ରଥମ ପ୍ରେମକୁ ପାଇବାର ଆଶା ନେଇ ମୁଁ ସେମିତି ଅପେକ୍ଷା କରିଥିଲି ତାରି ବାଟକୁ, ଏବଂ ସେ ଯେ ସେହି ବାଟରେ ଆପେ ଆପେ ବାଟବଣା ହୋଇ ଆସିଯିବ ଏହା ମୋର କଳ୍ପନା ନଥିଲା।